ଉତ୍କଳ ରତ୍ନ ଫାଉଣ୍ଡେସନ ପ୍ରେଜେଣ୍ଟେସନ ରତ୍ନଶୋଭା 2026 ତୃତୀୟ ବାର୍ଷିକ ଉତ୍ସବ ଏକାମ୍ର ପାର୍କସ୍ଥ ରାଇସ୍ ବାୱେଲ୍ କନଭେନସନଠାରେ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆଜି ଏହି ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷିତ ଓଡ଼ିଆ ଓ ହିନ୍ଦୀ ସଙ୍ଗୀତ ମୂର୍ଚ୍ଛନାରେ ସମସ୍ତଙ୍କ ହୃଦୟ ସ୍ପର୍ଶ ହୋଇପାରିଛି। ଆଜି ସୁମଧୁର ସଙ୍ଗୀତ କାର୍ଯ୍ୟକ୍ରମରେ ବିଖ୍ୟାତ କଣ୍ଠଶିଳ୍ପୀ ଶ୍ରୀ ଜୁବୁଲି ସୁନ୍ଦରାୟ ମହୋଦୟ ଏବଂ ବର୍ତ୍ତମାନ ଓଡ଼ିଆ ସିନେ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀ ଶାନ୍ତନୁ ନାୟକ ମହୋଦୟଙ୍କ ମଧ୍ୟ ସଙ୍ଗୀତ ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା।
ମୁଁ ଆପଣମାନଙ୍କର ସିଙ୍ଗର କମ୍ପୋଜର ଶାନ୍ତନୁ ନାୟକ। ରିସେଣ୍ଟଲି ରିଲିଜ୍ ହେଇଥିବା ସିନେମା କାନ୍ଦ ମାଷ୍ଟର, ଯେଉଁଥିରେ ଶୃଙ୍ଗାର କ'ଣ ହେବ ଗୀତଟି ସନ୍ତୋଷ ନାୟକ ଲେଖିଥିଲେ, ମୁଁ ତାକୁ କମ୍ପୋଜିସନ୍ କରିଥିଲି, ଗାଇଥିଲି ମଧ୍ୟ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଏଇଟା ଆମକୁ ଗୋଟେ ଦିଗ ଦେଉଛି, ଗୋଟେ ବାଟ ଦେଉଛି କି ଓଡ଼ିଆରେ ଭଲ ଗୀତ ଲୋକ ଶୁଣିବେ, ଲୋକ ଶୁଣୁଛନ୍ତି।
ଲେଖିଛନ୍ତି ସନ୍ତୋଷ ଭାଇ।
ସନ୍ତୋଷ ଭାଇ ଲେଖିଛନ୍ତି। ତ ଓଡ଼ିଆ ଗୀତ ଏତେ ଭଲ ପାଇବା, ଏତେ ନିଛକ ଓଡ଼ିଆ ଗୀତ। ମୋତେ ହରରଥ ଭାଇ ଫୋନ୍ କରି କହିଲେ କି ଶାନ୍ତନୁ, ବହୁତ ଦିନ ପରେ ଓଡ଼ିଆ ବାସ୍ନା ଥିବା ଗୀତ ଗୋଟେ ଶୁଣିଲି। ପପୁ ପମ୍ ପମ୍ ଭାଇ ୟୁଟ୍ୟୁବରେ ମେନସନ୍ କଲେ, ଫୋନ୍ କରି କହିଲେ, ଦେଖାଇକି ଏତେ ଆପ୍ରିସିଏଟ୍ କଲେ କି ଓଡ଼ିଆ ଇତିହାସ, ସିନେମା ଇତିହାସରେ ଏଇଟା ଗୋଟେ ରହିଗଲା ଗୀତ। ତ ଏଇଗୁଡ଼ା ମୋତେ ବହୁତ ଇନ୍ସପାୟାର କରୁଛି କି ଗୋଟେ ଗୀତ ଆମେ ଚେଷ୍ଟା କଲୁ କିଛି ଗୋଟେ ମାନେ ଠିକ୍ ୱେରେ ତ ରିପ୍ରେଜେଣ୍ଟ କରି। ଯେମିତି ସବୁବେଳେ କମ୍ପ୍ଲେନ୍ ଆସୁଛି, ଭଲ ଗୀତ ହେଉନି, ଭଲ ଗୀତ କମିଗଲାଣି, ଖାଲି ଡ୍ୟାନ୍ସ ଗୀତ ହେଉଛି। ଡ୍ୟାନ୍ସ ଗୀତ ଦରକାର, କିନ୍ତୁ ତା ଭିତରେ ଡ୍ୟାନ୍ସ ପରେ କ'ଣ? ଯେତେବେଳେ ଆମେ ନାଚି ନାଚି ଥକିଯିବା ତ କ'ଣ ଶୁଣିବା? ତ ସେଇ ଟାଇମ୍ରେ ଏଇ ଗୀତ ଗୋଟେ ଖୋରାକ ଯୋଗାଉଛି ଆଉ ମୋତେ ବହୁତ ମାନେ ଆତ୍ମତୃପ୍ତି ଲାଗୁଛି କି ଆମେ ଏମିତି ଗୋଟେ ଗୀତ କରିପାରିଲୁ, ସବୁ ଜଗନ୍ନାଥଙ୍କ କୃପା। ଆଉ ଏଇଟା ଆମକୁ ଖୋରାକ ଦେଉଛି ଆହୁରି ଏମିତି ବେଶୀ ବେଶୀ ଗୀତ କରିବା ପାଇଁ।
ଆଜି ଯୋଉ ଗୀତ ଗାଇଲେ,
ଏମିତିରେ ତୁମେ ସୁନ୍ଦର ଏତେ, ହୋ ଏମିତିରେ ତୁମେ ସୁନ୍ଦର ଏତେ, ଶୃଙ୍ଗାର କ'ଣ ହବ? ଚାନ୍ଦ ତାରା ସବୁ ଚାଳରେ ଝୁଲିବେ ଯୋଉ ଘରେ ତୁମେ ଥିବ, ଶୃଙ୍ଗାର କ'ଣ ହବ? ଏମିତିରେ ତୁମେ ସୁନ୍ଦର ଏତେ। ଦର ଫୁଟା ତୁମ ଓଠ ପାଖୁଡ଼ାରେ ହସ ମୌସୁମୀ ରଙ୍ଗ, ଲାଜ ଜର ଜର ଅନୁଠା ଆଖିରେ ପ୍ରୀତି କାଦମ୍ବରୀ ରାଗ, ଏମିତିରେ ତୁମେ ଅୟସୀ ଏତେ, ହୋ ଏମିତିରେ ତୁମେ ଅୟସୀ ଏତେ, ଫଗୁଣ କ'ଣ ହବ? ମନ ତଳ ନିଆଁ ମନ ତଳେ ଚାପି କେତେ ଆଉ କୁହୁଳିବ, ଶୃଙ୍ଗାର କ'ଣ ହବ?
Thank you.